ଆସୁ ଆସୁ ବାଟରେ ବାବୁଙ୍କର ହଠାତ୍ ସ୍କୁଲ ବେଳର କଥା ମନେ ପଡ଼ିଗଲା ଆଣ୍ଡ ସିଏ ଚାଲିଲେ କ୍ରିକେଟ ଖେଳିବା ପାଇଁକି। ଦେଖନ୍ତୁ। ଇଏ ଆମର ଭଣଜା। Oh my God! ତ ପ୍ରଥମ ବଲ୍ରେ ମୋ ବେବି ଆଉଟ୍ କରିଦେଇଛନ୍ତି। ଭାରି ଭଲ ଲାଗେ ସମସ୍ତଙ୍କୁ ଏମିତି ଖୁସିରେ ଦେଖିଲେ।
ଆପଣ ଆରଥରକା ଘର ଦେଖିଥିଲେ ଯାଇଥିଲେ?
ହଁ, ଅଲଗା ପ୍ରକାର ଖେଳ ଚାଲିଛି। ଠିକ୍ ଅଛି, ସେ ଆସନ୍ତୁ, ତାଙ୍କର ଗୋଟେ କଥାଟା ଆମେ ନେବା। ଚଲୋ ବାଇ, ସେ ଆସନ୍ତୁ। ମୋ ବେବି ଏବେ ବୋଲିଂ ଉପରକୁ ଆସିଲେ। And ଛୁଆ ଛୁଆ ଖେଳୁଛନ୍ତି। ଆହା, ହଲେ। ବଟ୍ ହବିଙ୍କର କାହିଁ ବୋଲିଂଟା ହେଇନି, ହବ ବୋଧେ ଆଉ ଟିକେ ପରେ। ହଁ, ଫାଇନାଲି। ହଁ।
ହ୍ୱାଇଟ୍ ଏପଟୁ ବଲ୍ ଯାଇକି ସିଆଡ଼େ ଗଲା, ହ୍ୱାଇଟ୍ ନୁହଁ। ହ୍ୱାଇଟ୍ ନୁହଁ ନା। ବଲ୍ ଯଦି ଏଇଠି ପଡ଼ିବ, ଇଆଡ଼େ ଯିବ, ହ୍ୱାଇଟ୍ ସେଇଟା ହେଲା। ତ ସେଇଭଳିଆ ବୋଲିଂ କରିବେ। ଏଇଟା ଆମର ମହାଦେବ ଜଣେ କହିକି ଯାଇଛନ୍ତି।
ଦୁଇଟା ପକେଇକି ନ ପଡ଼ିଲେ ଆଉ ଛାଡ଼ିବୁ।
ଗୋଟେ ବଲ୍ 1 ରନ୍।
ହଁ, ମୋ ବେବି।
ଯାଇନି, ଯାଇନି। କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ, ଗୋଟେ ପ୍ଲେୟର ଅଛି।
ହବି ମୋର ବୋଲିଂ କରୁଛନ୍ତି ପୁରା ଡେଇଁ ଏ ହେ। ଏଇ ବଲ୍, ବଲ୍, ବଲ୍।
ତିନିଟା ବଲ୍ 2 ରନ୍।
ଓ, କ୍ୟାଚ୍!
ଭାଇ, କ୍ୟାଚ୍ ଥିଲା ରେ। ଆବେ ପଛକୁ ଯିବୁ, ପଛରେ ଗ୍ୟାପ୍ ଦେଖେ।
ଉପରେ ପଡ଼ିଗଲା, ଡର ତ ଲାଗୁଛି।
ପଛକୁ ଯିବୁ ନା ସାଇଡ୍ କୁଆଡ଼େ? ଚାରିଟା ବଲ୍ 4 ରନ୍।
ଓ ହୁ ହୁ ହୁ, ଏ ଭାଇ।